ତ ଏବେ ମୁହଁରେ ହାତ ମାରନ୍ତୁ, ଦେଖିପାରୁଥିବେ କେତେ ସଫ୍ଟ ହେଇଯାଇଥିବ ସ୍କିନ୍ଟା, ସ୍ମୁଥ୍ ଲାଗିବ ଆଉ ମୁହଁର ଗ୍ଲୋ ବି ଆପଣମାନେ ଜାଣିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ମ୍ୟାଜିକାଲ ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ରେମେଡି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି ଆପଣମାନଙ୍କୁ ବୟସ ନିଜର କମ୍ ପରିକା ଲାଗିବ, ମାନେ ଆପଣଙ୍କର ଏଜିଂ ପ୍ରୋସେସକୁ ଏଇଟା ସ୍ଲୋ ଡାଉନ୍ କରିବ। ନିଜ ବୟସ ଟିକେ ଯେତେ ବି ଅଧିକା ହେଲେ ଟିକେ ଏଇଟା ଆମକୁ କମ୍ ପରିକା ଲାଗିବ, ମାନେ ଆମ ସ୍କିନ୍ଟା ସେତିକି ପରିମାଣରେ ଟାଇଟ୍ କରିବ, ହେଲ୍ଦି ରଖିବ, ଆମ ଚମଡ଼ାକୁ ଲୋଚା କୋଚା ବିଲକୁଲ ବି ହେବାକୁ ଦେବନି କି ମୁହଁରେ ଆମର ବେଶୀ ବୁଢ଼ୀ ବୟସ ଜଲ୍ଦି ଜଣାପଡ଼ିବ ନାହିଁ, ଏଜ୍ ଜଣାପଡ଼ିବ ନାହିଁ। କାରଣ ଆଜିକାଲିକା ଯେମିତିଆ ଲାଇଫଷ୍ଟାଇଲ୍, ଆମ କମ୍ ଏଜ୍ରେ ବି ଆମେ ଅଧିକା ଲାଗୁଛନ୍ତି, କାରଣ ଆମର ଖାଇବା ପିଇବା ଶୈଳୀ ହଉ, ଡେଲି ଲାଇଫଷ୍ଟାଇଲ୍ ଅନୁସାରେ, ଆମର ଖାଦ୍ୟ ପାନୀୟ ଅନୁସାରେ ଆମର ସ୍କିନ୍ ଗୁଡ଼ିକ ବହୁତ ଜଲ୍ଦି ଆମର କ'ଣ ହେଉଛି ନା ଢିଲା ପଡ଼ିଯାଉଛି, ମୁହଁରେ ବହୁତ ଜଲ୍ଦି ଚେଞ୍ଜେସ୍ ଆସୁଛି। ତ ଏଇସବୁ ସମସ୍ୟାକୁ ଦୂର କରିବା ପାଇଁ ଆଜିର ରେମେଡ଼ି ବହୁତ ହିଁ ବେଷ୍ଟ। ସ୍କିନ୍କି ଟାଇଟ୍ କରିକି ରଖିବ, ମୁହଁର ଚମକକୁ ବି ବଢ଼େଇବ, ଦାଗ ଚିହ୍ନ ଦୂର କରିବ, ଏଜିଂ ପ୍ରୋସେସକୁ ସ୍ଲୋ ଡାଉନ୍ କରିବ। ଟୋଟାଲ୍ ଆଜିର ପ୍ୟାକ୍ ହେଉଛି ଆମର ଆଣ୍ଟି ଏଜିଂ ଉପରେ। ତ ନିହାତି ଭାବରେ ଆପଣମାନେ ଏ ପ୍ୟାକ୍କୁ ଲଗେଇକି ସପ୍ତାହକୁ ମାତ୍ର ଦୁଇଥର ଏହାକୁ ଲଗାନ୍ତୁ, ଦେଖିବେ ବେଷ୍ଟ ରେଜଲ୍ଟ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବୁଥରକ ପରି ଜଲ୍ଦି ଯାଇକି ସବସ୍କ୍ରାଇବ୍ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଦେଖନ୍ତୁ, ଆମକୁ ପ୍ରଥମେ ଦରକାର ପଡ଼ିବ ଗୋଟେ ଛୋଟ ଖଣ୍ଡେ ବିଟ୍ ରୁଟ୍, ମାନେ ଯେଉଁଟାକୁ ଆମେ ବିଟ୍ ବୋଲି କହିଥାନ୍ତି। ଏଇଟା ଖାଇବା ଆମ ଦେହ ପାଇଁ ଯେତିକି ବହୁତ ଭଲ ହୋଇଥାଏ, ମୁହଁ ପାଇଁ ମଧ୍ୟ ବହୁତ ଭଲ ହୁଏ, କାରଣ ଏଇଟା ଆମର ବ୍ଲଡ଼ ସର୍କୁଲେସନକୁ ରେଗୁଲେଟ୍ କରିଥାଏ। ତ ନିହାତି ଭାବରେ ଆପଣମାନେ ଗାଜର, ବିଟ୍ ନିହାତି ଖାଆନ୍ତୁ, ଦେଖିବେ ଆପଣଙ୍କର ବ୍ଲଡ଼ ସର୍କୁଲେସନ ବଡ଼ିରେ ଠିକ୍ଠାକ୍ ରହିବ। ତ ସ୍କିନ୍ରେ ବି ମଧ୍ୟ ଆମେ ଲଗେଇଲେ ଆମ ସ୍କିନ୍ର, ମାନେ ମୁହଁର ରକ୍ତ ସଞ୍ଚାଳନକୁ ଏଇଟା ବଢ଼େଇଥାଏ। ତ ଇନଷ୍ଟାଣ୍ଟ ଗ୍ଲୋ ଆଣେ, ନ୍ୟାଚୁରାଲି ଗ୍ଲୋ ଆଣିଥାଏ। ମୁହଁରେ ଦାଗ ଚିହ୍ନକୁ ବି ଦୂର କରିବା ପାଇଁ, ମୁହଁକୁ ହେଲ୍ଦି ରଖିବା ପାଇଁ ବିଟ୍ ବହୁତ ଭଲ କାମ କରିଥାଏ। ତ ଛୋଟ ଖଣ୍ଡେ ବିଟ୍ ଆକୁ ନେଇ ନେବେ, ବଢ଼ିଆ ସେ ସଫା ପରିଷ୍କାର କରିଦେବେ, ଆକୁ ମାଟି ଫାଟି ଯାହା ଥିବ ସବୁ ଛଡ଼େଇ ନେବେ। ତାପରେ ଦେଖନ୍ତୁ, ମୁଁ ଏଠି ଚୋପାକୁ କାଟିକି ରଖି ନେଉଛି। ତା ଚୋପାକୁ ଅଲଗା କରିଦେବେ। ଆମର ଏଥିରେ କେବଳ ବିଟ୍ଟା ହିଁ ଦରକାର, ତ ଚୋପାକୁ ସ୍କିପ୍ କରିଦେବା। ତ ବିଲକୁଲ ଏବେ ଦେଖନ୍ତୁ, ବିଟ୍ ଆମର ଏଠି କାଟିକି ଆମେ ରେଡ଼ି କରିସାରିଛେ। ତ ଏବେ ୟାକୁ କ'ଣ କରିବା? ଛୋଟ ଛୋଟ ପିସେସ୍ କରିଦେବା ଏମିତି କ୍ୟୁବ୍ ସାଇଜ୍ରେ। ତ ହାତରେ ଆପଣମାନେ ଏମିତି କରିପାରିବେ। ତ ଦେଖିଲେ କେତେ ସୁନ୍ଦର ଲାଗୁଛି ନା ବିଟ୍ଟା? ତ ଏଠି ଦେଖନ୍ତୁ, ମୁଁ କାଟିକି ଏଠି ରଖିସାରିଛି। ତ ଏବେ କ'ଣ କରିବା? ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଥିପାଇଁ ଦେଖନ୍ତୁ, ଗୋଟେ ଛୋଟ ଜାଗାରେ ଏମିତି ପାଣି ରଖିନେବେ, ସେଥିରେ ଆପଣମାନେ ବିଟ୍କୁ ଦେଇଦେବେ। ବିଟ୍କୁ ଦେଇକି କ'ଣ କରିବେ? ଏଇଟା ଟିକେ ସାଇଡ଼୍ରେ ରଖିଦେବେ। ନେକ୍ସଟ ଆମକୁ ଏଥିରେ ଦରକାର ପଡ଼ିବ ଟିକେ ପାନମହୁରି, ଯେଉଁଟାକୁ ଆମେ ପାନମଧୁରୀ କହିଥାନ୍ତି। ତ ଏଇଟା ଆମର ଆଣ୍ଟି ଏଜିଂ ଉପରେ ବହୁତ ବହୁତ ବଢ଼ିଆ କାମ କରିଥାଏ, ଏଜିଂ ପ୍ରୋସେସ୍କୁ ସ୍ଲୋ ଡାଉନ୍ କରେ। ତା ସହିତ ଏଥିରେ ବହୁତ ବଢ଼ିଆ ସା ନ୍ୟୁଟ୍ରିସନ୍ ଭରିକି ରହିଥାଏ, ଯାହାକି ଆମ ସ୍କିନ୍ ପାଇଁ ବହୁତ ଭଲ କାମ କରେ। ଆଉ ଆକୁ ବି ଆପଣମାନେ ଲଗେଇବା ଦ୍ୱାରା କ'ଣ ହେବ ନା ମୁହଁରେ ରିଙ୍କିଲ୍ ସମସ୍ୟା, ଯେଉଁ ଭାଙ୍ଗପଣ କୁଞ୍ଚପଣ ବି ଆସିବନି, ତା ସହିତ ଦାଗ ଚିହ୍ନ ଦୂର ହେବ, ମୁହଁରେ ଗୋଟେ ସୁନ୍ଦର ଚମକ ଆସିବ। ତ ପାନମହୁରି ନିହାତି ଭାବରେ ଏଥିରେ ଆପଣମାନେ ଏଇ ପାଣିରେ ହିଁ ଦେଇଦେବେ। ଅଳ୍ପ ଟିକେ ଦେବାର ଅଛି, ମୁଁ ଏଠି ଥରକ ପାଇଁ ବନାଉଛି, ସେଇ ହିସାବରେ ବାସ୍ ସେଥିରେ ଅଧ ଚାମଚ ପାଖାପାଖି ପାଣି ମହୁରିକି ଦେଇଦେବା। ନେକ୍ସଟ ଆମର ଏଥିରେ ଆମେ ଦେବା ଛୋଟ ଖଣ୍ଡେ ଡାଲଚିନି। ତ ଫ୍ରେଣ୍ଡସ୍, ଡାଲଚିନି କ'ଣ କାମ କରିଥାଏ? ଡାଲଚିନି ଆମର କାମ କରିଥାଏ, ଆମର ଏଜିଂ ପ୍ରୋସେସ୍କୁ ସ୍ଲୋ ଡାଉନ୍ କରେ। ତା ସହିତ ଆମ ସ୍କିନ୍କୁ ଏଥିରେ ବହୁତ ଗୋଟେ ପ୍ରକାର ଏସିଡ଼୍ ରହିଥାଏ, ଯାହାକି ଆମ ସ୍କିନ୍ ପାଇଁ ବହୁତ ଜରୁରୀ ହେଇଥାଏ। ଆମ ସ୍କିନ୍କୁ ଏଇଟା ଜଲ୍ଦି ଏଜ୍ ହେବାକୁ ଦିଏ ନାହିଁ। ତା ସହିତ ବ୍ରଣ ସମସ୍ୟାକୁ ଦୂର କରିବା ପାଇଁ, ଦାଗ ଚିହ୍ନକୁ କମ୍ କରିବା ପାଇଁ ବହୁତ ଭଲ କାମ କରିଥାଏ ଡାଲଚିନି। ତ ବାସ୍ ଛୋଟ ଛୋଟ ଟୁକୁଡ଼ା କରିକି ଆପଣମାନେ ୟାକୁ 2-3 ଖଣ୍ଡ ଏମିତି କରିଦେବାର ଅଛି। ତ ତାକୁ ଆପଣମାନେ କ'ଣ କରିବେ? ଏଇ ପାଣିରେ ଦେଇନେବେ। ତ ତିନିଟା ଯାକ ଜିନିଷକୁ ବଢ଼ିଆ ସେ ଏମିତି ହାତରେ ମିକ୍ସ କରିନେବା। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ କରିବା। ତ ଗ୍ୟାସ୍ ଉପରେ ୟାକୁ ଆପଣମାନେ ରଖିକି ଟିକେ କ'ଣ କରିବେ, ୟାକୁ ସିଝେଇ ନେବେ। 5ରୁ 7 ମିନିଟ୍ ସିଝେଇବେ, ଯେମିତି ୟା କଲର୍ଟା ପୁରା ଚେଞ୍ଜ ହେଇଯିବ, ପାଣି ମରିଯିବ। ଆମର ଗୋଟେ ଚାମଚରୁ ଟିକେ ଅଧିକା ପାଣି ରହିବ, ସେଇ ପର୍ଯ୍ୟନ୍ତ ତାକୁ ବଢ଼ିଆ ସେ ୟାକୁ ଫୁଟେଇ ନେଇଯିବା। ତ ଏମିତି କରିକି ସିଝେଇବା ଦ୍ୱାରା ତାର ସବୁ ପ୍ରପର୍ଟି ଗୁଡ଼ାକ ଆମର ପାଣିକୁ ଚାଲି ଆସିବ, ମାନେ ଡାଲଚିନି, ପାନମଧୁରୀ, ବିଟ୍ ସବୁ ଜିନିଷର ପ୍ରପର୍ଟି ଆମର ପାଣିକି ଚାଲି ଆସିବ। ତ ଏ ପାଣିଟା ଯେତେବେଳେ ଆମେ ସ୍କିନ୍ରେ ଲଗେଇବା, ତ ଗୋଟେ ପ୍ୟାକ୍ କରିକି ଲଗେଇବା, ଫେସ୍ ପ୍ୟାକ୍ କରିକି, ତ ସେଇଟା ପୁରା ମ୍ୟାଜିକ୍ କରିବା ଆମ ସ୍କିନ୍ରେ। ତ ଆରାମସେ ସିଝିବା ପାଇଁ 5ରୁ 7 ମିନିଟ୍ ଛାଡ଼ି ଦିଅନ୍ତୁ। ସିଝି ସାରିକି ଯେତେବେଳେ ଗୋଟେ ଚାମଚ ହେବ, ସେତେବେଳେ ଆକୁ ବନ୍ଦ କରି ନେଇଯିବେ। ତ ମୁଁ ଏବେ ୟାକୁ ଧିମା ଆଞ୍ଚରେ ବିଲକୁଲ ସିଝିବା ପାଇଁ ଛାଡ଼ି ଦେଉଛି। ଏଇଟା ଫୁଲିଗଲା ପରେ ଜାଣିପାରିବେ ଆପଣମାନେ, ସବୁ ଜିନିଷ ତଳକୁ ପଳେଇବ, ପାଣି ଆମର ଚେଞ୍ଜ ହେବ କଲର୍। ତ ଏଇଠି ଦେଖନ୍ତୁ, 5ରୁ 7 ମିନିଟ୍ ପରେ କେତେ ବଢ଼ିଆ ସେଇଟା ସବୁ ଫୁଲିକି ବଢ଼ିଆ ସେ ସିଝି ସାରିଛି। ତ ଆମକୁ ଏତିକି ହିଁ ଦରକାର। ଆଉ ଗୋଟେ ବଢ଼ିଆ ବାସ୍ନା ଏହାର ଆସୁଛି, କାରଣ ଆମର ପାନମଧୁରୀ, ଡାଲଚିନି ସବୁ ଜିନିଷ ପାଣିରେ ବଢ଼ିଆ ସେ ସିଝି ସାରିଲାଣି। ତ ଆମକୁ ଏଇ ପାଣିଟି ହିଁ ଦରକାର। ତ ଏବେ କ'ଣ କରିବେ? ଦେଖିପାରୁଥିବେ, ପାଣି ସିଝିକି ଗୋଟେ ଚାମଚ ହେଇଯାଇଛି। ତ ଏବେ ଗ୍ୟାସ୍କୁ ଅଫ୍ କରିକି ଆମେ ପାଣିଟିକୁ ଚାଲନ୍ତୁ ବାହାର କରିବା, ଆମ ପ୍ୟାକ୍ ବନେଇବା। ତ ଏବେ ଗୋଟେ ବାଉଲରେ ଆମେ କ'ଣ କରିବା? ଗୋଟେ ଚାମଚ ପାଖାପାଖି ପାଣିକୁ ଆପଣମାନେ ଏଥିରେ ବାହାର କରିନେବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ପାଣି ବାହାର କରିନେଇଗଲି। ବାକି ତକ ୟାକୁ ଆପଣମାନେ ରଖିପାରିବେ, ଖାଇ ବି ପାରିବେ, ୟାକୁ ୟୁଜ୍ କରିପାରିବେ। ସବୁ ଜିନିଷ ତ ଖାଇବା ଜିନିଷ, ନଷ୍ଟ ନ କରିକି ୟାକୁ ଖାଇ ନିଅନ୍ତୁ। ତ ଏବେ ପାଣିଟାକୁ ଆମେ ୟୁଜ୍ କରିବା ଆମର ପ୍ୟାକ୍ରେ। ଆମର ଏଇ ପ୍ୟାକ୍ର ମେନ୍ ଜିନିଷ ହେଉଛି ଆମର ଏ ପାଣି। ଏଇ ପାଣିଟି ମୁହଁରେ ଆମର ମ୍ୟାଜିକ୍ କରିବ। ତ ଏବେ କ'ଣ କରିବା? ଏ ପାଣିଟା ରଖି ନେଇଗଲେ, ତ ଏଇଥିରେ ଆମର ପ୍ୟାକ୍ ବନେଇବା ପାଇଁ ଆମେ ଏଥିରେ କିଛି ଜିନିଷକୁ ମିଶାଇ ନେଇଯିବା। ତ ମୁଁ ଏଥିରେ ଦେଖନ୍ତୁ, ଗୋଟେ ବଡ଼ ଚାମଚର ଅଟାକୁ ମିଶାଇ ନେଉଛି, କାରଣ ଅଟା ହେଲା ଆମର ସ୍କିନ୍ ଲାଇଟ୍ ବ୍ରାଇଟ୍ କରିବା ପାଇଁ ବହୁତ କାମ କରିଥାଏ। ମୁହଁର କମ୍ପ୍ଲେକ୍ସନକୁ ବ୍ରାଇଟ୍ କରେ, ମୁହଁର ଉଜ୍ଜଳତାକୁ ବଢ଼େଇଥାଏ, ଟ୍ୟାନିଂକୁ ଦୂର କରେ। ତା ସହିତ ମୁହଁରେ ଆମର ଯେଉଁ ଛୋଟ ଛୋଟ ବେବି ହେୟାର୍ସ ଥାଏ, ତାକୁ ବି ରିମୁଭ୍ କରେ, ମୁହଁକୁ ପୁରା ଗୋରା ଚିକଣ କରିଥାଏ, ସ୍କିନ୍ ପଲିସିଂର କାମ କରେ। ମୁହଁରେ ମେନ୍ ତ ଏଇଟା କମ୍ପ୍ଲେକ୍ସନକୁ ଆମର ବ୍ରାଇଟ୍ କରେ, ମାନେ ଉଜ୍ଜଳତାକୁ ମୁହଁର ବଢ଼େଇଥାଏ। ତ ସେଥିପାଇଁ ମୁଁ ତ ଅଟା ନେଇଛି। ଆଉ ଆଣ୍ଟି ଏଜିଂର ବି କାମ କରିଥାଏ। ସ୍କିନ୍ ଟାଇଟ୍ ହେବା ଦ୍ୱାରା ଆପଣମାନେ କମ୍ ଏଜ୍ର ଲାଗିପାରିବେ, ଏଜିଂ ପ୍ରୋସେସ୍ ଆମର ସ୍ଲୋ ଡାଉନ୍ ବି ହେବ। ତ ଏଥିରେ ଅଟାକୁ ନେଇକି ବଢ଼ିଆ ସେ ମିକ୍ସ କରିନେଇଯିବେ। ତ ଏଥିରେ ଆଉ ଟିକେ ଆମେ ଦେଇଦେବା, କ'ଣ କରିବା, ମହୁକୁ ଦେବା, ଯାହାକି ଆମକୁ ମଇଶ୍ଚରାଇଜ୍ ପ୍ରୋଭାଇଡ଼ କରିବ, ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବ। ତା ସହିତ ଦାଗ ଚିହ୍ନକୁ, ଟ୍ୟାନିଂକୁ, କଳାପଣକୁ ହଟାଇବା ପାଇଁ ମହୁ ବହୁତ ହିଁ ବେଷ୍ଟ। ତାପରେ ଗୋଟେ ପିଞ୍ଚର ହଳଦୀ। ହଳଦୀ ଆମର ଆଣ୍ଟିସେପ୍ଟିକ୍ରେ ଭରପୁର, ବହୁତ ଭଲ କାମ କରିବ, ସ୍କିନ୍କୁ ଗୋରା କରିବ, ରଙ୍ଗକୁ ଆମର ସଫା କରିବ। ତ ସବୁ ଜିନିଷକୁ ନେଇକି ବଢ଼ିଆ ସେ ମିକ୍ସ କରିନେବେ। ତ ପ୍ୟାକ୍ ଆମର ଏଠି ବନିକି ରେଡ଼ି। ତ ଚାଲନ୍ତୁ, ଏବେ ଏଇଟାକୁ ଆମେ ଲଗେଇକି ଦେଖିନେବା। ତ ଏଠି ଦେଖନ୍ତୁ, ମୋ ମୁହଁ ବିଲକୁଲ ପୁରା କ୍ଲିନ୍ ଅଛି, ମୁହଁରେ କିଛି ବି ନାହିଁ। ତ ମୁଁ ଏ ପ୍ୟାକ୍ଟିକୁ ଏବେ ମୁହଁରେ ଲଗେଇ ନେଇଯିବି। ଆପଣ ଫାଷ୍ଟ ମୁହଁକୁ କ୍ଲିନ୍ କରିକି ସଫା ମୁହଁରେ ପ୍ୟାକ୍କୁ ଲଗାନ୍ତୁ। ତ ଏବେ କ'ଣ କରିବା? ପ୍ୟାକ୍କୁ ଆମେ ଲଗେଇବା। ତ ଲଗେଇବା ପୂର୍ବରୁ ଟିକେ ଭଲରେ ମିକ୍ସ କରିନେଇଯିବେ। ତ ନେଇକି ହାଲକା ହାଲକା ଆପଣମାନେ ଏମିତି ୟାକୁ ସଦାବେଳେ ଉପର ଡିରେକ୍ସନ୍ ହିଁ ଲଗେଇବେ, ଅପର ଡିରେକ୍ସନ୍ରେ, କାରଣ ଏମିତି ଲଗେଇବା ଦ୍ୱାରା ଆମର ଯେଉଁ ବେବି ହେୟାର୍ସ ଗୁଡ଼ାକ ଛିଣ୍ଡିବା ପାଇଁ ବହୁତ ସହଜ ହେଇଯିବ, ଯାହାକି ସ୍କିନ୍ ପଲିସିଂର କାମ। ତାପରେ ମୁହଁରେ ଚିକଣପଣ ଆସିବ, ସ୍କିନ୍ ପଲିସ୍ ହେବ, ଆଉ ଆମର ମୁହଁଟା ବେବି ହେୟାର୍ସ ଗୁଡ଼ାକ ବାହାରିଗଲା ପରେ ମୁହଁଟା କ୍ଲିଅର୍ ଲାଗିବ, ପରିଷ୍କାର ଲାଗିବ। ତ ଏମିତି ସଦାବେଳେ ଅପର ଡିରେକ୍ସନ୍ ହିଁ ଏମିତି ଏମିତି ତଳୁ ଉପର ପାଖକୁ କରିକି ଲଗେଇବେ। ଆପଣମାନେ 10 ମିନିଟ୍ ରଖିନେବେ। ଦେଖିବେ, 10 ମିନିଟ୍ ପରେ ସ୍କିନ୍ଟା ଆପଣଙ୍କର ପୁରା ଜାକି ଜାକି ହେଉଛି, ଟାଣି ଟାଣି ହେଲା ପରିକା ଲାଗୁଛି। ତ ସେତେବେଳେ ଜାଣିବେ ଯେ ପୁରା ଆପଣଙ୍କ ମୁହଁ ବଢ଼ିଆ ସେ ଶୁଖି ସାରିଛି। କାରଣ ଯେତେବେଳେ ଟାଣି ଟାଣି ହେବ ନା, ଭିଡ଼ି ହେବ, ସେତେବେଳେ ଏଇଟା ବଢ଼ିଆ ସେ ଶୁଖି ସାରିଥିବ। ସେତେବେଳେ ଆମର ଏଇଟା ଆମ ସ୍କିନ୍କୁ ଟାଇଟ୍ କରିବା ପାଇଁ କାମ କରିବ ବୋଲି ଆପଣମାନେ ଜାଣି ନେଇଥିବେ। ତ ଏମିତି କରିବା ଦ୍ୱାରା ଆମ ଧୀରେ ଧୀରେ ସ୍କିନ୍ଟା ଆପଣଙ୍କର ଟାଇଟ୍ ହୁଏ। ତ ଥରେ କରିଦେଲେ ତ କିଛି ହୁଏନି। ଏ ପ୍ରୋସେସ୍କୁ ଆପଣମାନେ ରିପିଟେଡ଼ଲି ଯେତେବେଳେ କରିବେ, ଦେଖିବେ ଆପଣଙ୍କର ମୁହଁର କୁଞ୍ଚ ଭାଙ୍ଗ ସବୁ କିଛି ଦୂର ହେବ, ସ୍କିନ୍ ଓହଳିବା ସବୁ ଦୂର ହେବ, ଆପଣମାନେ କମ୍ ଏଜ୍ର ଲାଗିପାରିବେ, କାରଣ ସ୍କିନ୍ଟା ଆମର ଟାଇଟ୍ ହେଇକି ରହିବ। ତ ୟାକୁ ବଢ଼ିଆ ସେ ଲଗେଇ ସାରିଲେ ତ ଛାଡ଼ିଦେବା ବି 10 ମିନିଟ୍, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ବଢ଼ିଆ ସେ ପୁରା ଶୁଖି ଯାଇଛି। ଆପଣମାନେ ଦେଖିବେ, ଯେତେବେଳେ ଆଁ କରିବେ ନା ଏମିତି, ଆପଣଙ୍କ ସ୍କିନ୍ ଗୁଡ଼ାକ ପୁରା ଟାଣି ଟାଣି ହେଲା ପରିକା ଲାଗିବ। ଏଇ ପାଖ ଗୁଡ଼ିକ ପୁରା ଟାଣି ଟାଣି ହେଲା ପରିକା ଲାଗିବ। ସେତେବେଳେ ଜାଣିବେ ଯେ ଏଇଟା ବଢ଼ିଆ ସେ ଆପଣଙ୍କ ସ୍କିନ୍ରେ ଶୁଖି ସାରିଛି। ମାନେ ଯେମିତି ପୁରା ଜାଡ଼ିକି ଧରିଲା ପରିକା ଲାଗିବ, ଟାଇଟ୍ ଟାଇଟ୍ ଲାଗିବ। ତ ସେତେବେଳେ ଜାଣିବେ ବଢ଼ିଆ ସେ ଏଇଟା ପୁରା ଆପଣଙ୍କର ଶୁଖି ଯାଇଛି, ଆମର ଆବଜର୍ଭ ହେଇଯାଇଛି ସ୍କିନ୍ରେ। ତ ଏବେ ବଢ଼ିଆ ସେ ଦେଖନ୍ତୁ, ମୁଁ ଏବେ ମୁହଁକୁ ପୋଛି ନେବି। ତ ଡାଇରେକ୍ଟ ଆପଣମାନେ ୟାକୁ ଏମିତି ଘଷିବେନି, ତ ଅଳ୍ପ ଟିକେ ଟିକେ ପାଣି ଦେଇକି ୟାକୁ ଏମିତି ଘଷି ନେବେ। ତ ଦେଖିବେ ତ ଆପଣମାନେ ଯେତେବେଳେ ଲଗେଇଲେ ଏମିତି ସ୍କିନ୍ଟା ଟାଣି ହେବ ନା, ତ ନିହାତି ଆପଣମାନେ ସେଇଥିରୁ ଜାଣିପାରିବେ, ଯଦି ରେଗୁଲାର ବେସିସ୍ରେ ୟାକୁ ୟୁଜ୍ କରୁଛନ୍ତି, ଆପଣଙ୍କ ସ୍କିନ୍ଟା କେତେ ମାତ୍ରାରେ ଟାଇଟ୍ ହେବ ଆଉ ବୟସ ବେଶୀ ଜଣାପଡ଼ିବନି କି ମୁହଁରେ ଯେଉଁ କୁଞ୍ଚପଣ, ଭାଙ୍ଗପଣ କି ଯେଉଁ ସ୍ମାଇଲ୍ ଲାଇନ୍ ଆସେ, ଜାକି ଜାକି ଲୋଚା କୋଚା ହେଇଯାଏ ନା, ସେସବୁ ସମସ୍ୟା ଆଉ ଦେଖାଯିବନି। ତ ନିହାତି ଭାବରେ ସପ୍ତାହକୁ ଦୁଇଥର ୟାକୁ ଆପଣମାନେ ରେଗୁଲାର ବେସିସ୍ରେ ୟୁଜ୍ କରନ୍ତୁ, ତାହେଲେ ବଢ଼ିଆ ରେଜଲ୍ଟ ପାଇବେ। ଯେଉଁ ଟାଇମ୍ ହେଉଛି, ମୁହଁକୁ ଆମେ ଟିକେ ଓଦା କରି ନେଇଛେ, ତ ଫାଷ୍ଟ ଆମେ ଓଦା କପଡ଼ାରେ ପୋଛି ନେବା। ତ କପଡ଼ାରେ ଯେତେବେଳେ ପୋଛୁଛନ୍ତି, ଘଷି ଘଷିକିନା ଏମିତି ପୋଛିବେ, ଯାହାକି ଆମର ଛୋଟ ଛୋଟ ଚୁଟି ଗୁଡ଼ିକ ଯେଉଁ ମୁହଁରେ ଥାଏ ସବୁ ଛିଣ୍ଡିଯିବ। ତ ଏମିତି ଏମିତି କରିକି ଟିକେ ଜଷ୍ଟ ହାଲକା ରଗଡ଼ିଲା ପରିକା କରିକି ବାହାର କରିଦେବେ, ସବୁ ଚାଲି ଆସିବ। ବଢ଼ିଆ ସେ ମୁହଁରୁ ସବୁ ବାହାରି ସାରିଛି ପୁରା। ଦେଖନ୍ତୁ, ମୁହଁଟା ମୋର କ୍ଲିନ୍ ହେଇସାରିଛି, କେତେ ପୁରା ଗୋଟେ ଗ୍ଲୋ ଆସିଛି। ଆପଣମାନେ ନିହାତି ଦେଖିକି ଜାଣିପାରୁଥିବେ ମୁଁ ଲଗେଇଲା ବେଳେ କେମିତି ଦେଖାଯାଉଥିଲା, ପୋଛି ସାରିଲା ପରେ କେତେ ସୁନ୍ଦର ଗ୍ଲୋ ଆସିଛି। ତାପରେ ସାଧା ପାଣି ଟିକେ ଧୋଇ ନେବେ। ତ ଏବେ ମୁହଁରେ ହାତ ମାରନ୍ତୁ, ଦେଖିପାରୁଥିବେ କେତେ ସଫ୍ଟ ହେଇଯାଇଥିବ ସ୍କିନ୍ଟା, ସ୍ମୁଥ୍ ଲାଗିବ ଆଉ ମୁହଁର ଗ୍ଲୋ ବି ଆପଣମାନେ ଜାଣିପାରୁଥିବେ। ତ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଜଲ୍ଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ରେମେଡ଼ିରେ।